ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କି କିପରି ଆପଣ 0.5 HPର ସୋଲାର ପମ୍ପ ଫ୍ରିରେ ପାଇପାରିବେ, ସେହି ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ମିସ୍ କରିବେନି। ଆପଣଙ୍କ କିଛି ବି ଡାଉଟ୍ସ ଆମକୁ କମେଣ୍ଟସ୍ କରିକି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଆପଣଙ୍କ ପ୍ରୋବ୍ଲେମ୍ ଏଇଠି ବତେଇବାକୁ, ପ୍ରୋବ୍ଲେମ୍ର ସଲ୍ଭ କରିବାକୁ ଚେଷ୍ଟା କରିବି କି ଆପଣଙ୍କ ଯେଉଁ ଅସୁବିଧା ଫେସ୍ କରୁଛନ୍ତି ତାକୁ ଅସୁବିଧା ନ ହୁଏ ଆଉ ଆପଣ ଠିକ୍ ଭାବରେ ଯେଉଁ 0.5 HPର ଯେଉଁ ସୋଲାର ପମ୍ପ ଦେଉଛନ୍ତି ଏବେ ସରକାର, ସେଇଟା ଆପଣ କିପରି ଭାବରେ ପାଇପାରିବେ, ସେଇ ବିଷୟରେ ବତେଇବି। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓକୁ ଆଗକୁ ଯିବା ଆଗରୁ ମୁଁ ଆପଣଙ୍କୁ ବତେଇ ଦେଉଛି କି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ହେଲେ ଆପଣଙ୍କୁ ଏହି ପ୍ରକାର ବହୁତ ପ୍ରକାର ସ୍କିମ୍ ବିଷୟରେ ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ବିଷୟରେ ହେଉ କି ସୁଭଦ୍ରା ଯୋଜନା ହେଉ କି ଏହିପରି ଯେଉଁ ବୋରୱେଲ୍ ଆସିଥାଏ, ବୋରୱେଲ୍ ବିଷୟରେ ବି ବହୁତ କିଛି ବତେଇଥାଏ, କିପରି ଭାବରେ ଆପ୍ଲାଏ କରିପାରିବେ, ସବୁ କିଛି ଯୋଜନା ବିଷୟରେ ବତେଇଥାଏ। ଯେଉଁ ଫସଲ ବୀମା ଯୋଜନା ଅଛି, ସେ ବିଷୟରେ ବତେଇଥାଏ। ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ ହେଲେ ଆପଣଙ୍କୁ ଏହି ପ୍ରକାର ଅପଡ଼େଟ୍ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ 0.5 HPର ସୋଲାର ଆପଣ ପାଇପାରିବେ। ଦେଖନ୍ତୁ, ଏଠି ମୁଁ 0.5 HPର ସୋଲାର ପମ୍ପ ଯେଉଁ ମିଳେ, ସେଠି ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିଛି। କେଉଁଠି ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଇଠି ମୁଁ ଆପଣଙ୍କୁ ଓପନ୍ ରଖିଛି। ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ପ୍ରଥମେ ଏଠି ଆସିବାକୁ ପଡ଼ିବ। ଏଠି ଯେଉଁଟା ଆପଣ ଦେଖିପାରୁଥିବେ, odishaagro.nic.in ଅଛି। ଏଠି ଆସିଲା ପରେ ଆପଣଙ୍କୁ ଏଇ ପ୍ରକାର ପେଜ୍ ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ଟା ଅଛି, ସେ ନୋଟିଫିକେସନ୍ଟା ପ୍ରଥମେ ଦେଖାଉଛି। ଏଠି ମୁଁ ଆପଣ ଠିକ୍ ଭାବରେ ଜାଣିଯିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଗୋଟେ ଯେଉଁ ବାର ଚାଲିଛି, farmer registration for all scheme MRLIPS, SMRLIP, ତା ସହିତ ଆପଣ STWPS and 0.FG solar pump for financial year 2025 open. All the interested beneficiary are required to go sugam.odisha.gov.in OAIC scheme electric river lift O solar shadow borewell। ଏଇ ସବୁ ପାଇବା ପାଇଁ ହେଲେ ଆପଣଙ୍କୁ ସେ ଗୋ ସୁଗମରେ ଯିବାକୁ ପଡ଼ିବ, ସେଠି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ଦେଇଛନ୍ତି, ଏଠି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆମେ ଏଠି ଦେଖିବା ପ୍ରଥମେ ଏଠି, ନହେଲେ ଆମେ ସେଠି ଯାଇକି ଦେଖିବା। ଯେଉଁ ଏଇ ଅଫିସିଆଲ ୱେବସାଇଟ୍ ଅଛି, sugam.odisha.gov.in ଅଛି, ଆମେ ସେଠି ଟ୍ରାଏ କରିବା। ଠିକ୍ ଅଛି, ପ୍ରଥମେ ଏଠି ଆପଣ ଦେଖିପାରୁଥିବେ, ଏଠି ସ୍କିମ୍ ଅଛି। ସ୍କିମ୍ରେ 0.5 HP solar registration ଅଛି। ଏଇଟା ଆପଣ ଫ୍ରିରେ ପାଇପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ମୁଁ କ୍ଲିକ୍ କରିଛି। କ୍ଲିକ୍ କଲେ ଆପଣଙ୍କୁ ଏଇ ପ୍ରକାର ଗୋଟେ ପେଜ୍ ଆସୁଛି। ଏଠି ଆପଣ ଦେଖୁଥିବେ, ସିଲେକ୍ଟ ଫାଇନାନ୍ସିଆଲ ଇୟର୍ ଅଛି ଆଉ ଏଠି ବି ଦେଖାଉଛି 2024-25। ତ ଆମେ ଏଠି 2000 ଏଠି 23-24 ଦେଖାଉଛି, କିନ୍ତୁ ଆମେ ଏଠି 23-24 ସିଲେକ୍ଟ କରିକି ଦେଖିବା। ଆଉ ଏଠି ଆପଣ କହୁଛି ଫାର୍ମର ID ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଫାର୍ମର ID ନାହିଁ, କିପରି ଭାବରେ ଫାର୍ମର ID ବନାଯାଏ, ତାହେଲେ ମୁଁ ଅଲରେଡ଼ି ଗୋଟେ ଆମ ଭିଡ଼ିଓ ଅଛି, ସେଇ ଭିଡ଼ିଓକୁ ଦେଖିକି ଆପଣ କିପରି ଭାବରେ ଫାର୍ମର ID ବନେଇ ପାରିବେ, ସେଇ ବିଷୟରେ ଡିଟେଲ୍ସରେ ବତେଇଛି। ଆଉ କିଛି ଆପ୍ଲାଏ କରନ୍ତୁ ଆଉ ଆପଣଙ୍କ ଫାର୍ମର ID ପାଆନ୍ତୁ। ଠିକ୍ ଅଛି, ତ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ସେ ଫାର୍ମର ID ବିଷୟରେ ବି ଡାଉଟ୍ ଏଠି ସଲ୍ଭ କରିଦେବି। ଠିକ୍ ଅଛି, ଏଠି ମୁଁ ଫାର୍ମର ଆମ ପାଖରେ ଯେଉଁ ଫାର୍ମର ID ଅଛି, ମୁଁ ସେ ଫାର୍ମର ID ଏଠି ଦେଉଛି। ଦେଖନ୍ତୁ, ଏଠି ମୁଁ ଫାର୍ମର ID ଦେଲା ପରେ ଏଠି ଗେଟ୍ ଡିଟେଲ୍ସ କରିବି। ଗେଟ୍ ଡିଟେଲ୍ସ କଲେ ମୋତେ କ'ଣ ଆସୁଛି ଦେଖାଯାଉ। ମୁଁ ଗେଟ୍ ଡିଟେଲ୍ସ କରିଛି। ଏବେ ଟିକେ ସମୟ ଲୋଡ଼ ନେବ। ସେ ଲୋଡ଼ ଆମ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏଠି ବହୁତ ଲୋଡ଼ ଆସିଥାଏ ଏଇ ଇଏରେ। ଯଦି ଏଠି ନ ଆସେ, ଆମେ ଯେଉଁ ଗୋ ସୁଗମ ଆସୁଛି, ସେଇ ଗୋ ସୁଗମରେ ଆମେ ଯାଇକି ଦେଖିବା। ଠିକ୍ ଅଛି, ଆମେ ଟିକେ ଅପେକ୍ଷା କରିବା। ମୁଁ ଭିଡ଼ିଓକୁ କଟ୍ କରିଦେବି, ଆପଣଙ୍କୁ ଅସୁବିଧା ହେବ। ଭିଡ଼ିଓ ଲମ୍ବା ହେଲେ ବି ଆପଣଙ୍କୁ ବୋରିଂ ଲାଗିଯିବ, ସେଥିପାଇଁ ମୁଁ ଭିଡ଼ିଓକୁ କଟ୍ କରିଦେବି। ଏହି ୱେବସାଇଟ୍ ଏବେ ସ୍ଲୋ ଅଛି, ଏହି ୱେବସାଇଟ୍ ଏବେ ଓପନ୍ ହେଉନି। ସେଥିପାଇଁ ଆମେ sugam.odisha.gov.inରେ ଆମେ ଟ୍ରାଏ କରିବା। ଏଠି ଏବେ ଦିନବେଳା ବହୁତ ସ୍ଲୋ ହେଉଛି, ସନ୍ଧ୍ୟା କହୁଛି ରାତି 9ଟା 10ଟା ବେଳେ ଷ୍ଟାର୍ଟ ହେଉଛି ଆଉ ସକାଳ ଏଇ 4ଟା 5ଟା ବେଳେ ଏଠି ଠିକ୍ସେ ଚାଲୁଛି ୱେବସାଇଟ୍। ତାପରେ ଏଇ ୱେବସାଇଟ୍ ବହୁତ ସ୍ଲୋ ହେଉଛି, ସେଥିପାଇଁ ଆମେ ଏଠି ଦେଖିବାନି। ଆମେ ଏଇ ଯେଉଁ ଆସୁଛି sugam.odisha.gov.in, ଆମେ ସେଠି ଆପ୍ଲାଏ କରିକି ଦେଖିବା। ସେଠି ଯଦି ଫ୍ରି ରହୁଛି ହେଲେ ଆମେ ଫ୍ରିରେ ଆପ୍ଲାଏ କରିବା, ମୁଁ ଆପଣଙ୍କୁ ବତାଇଦେବି। ଯଦି କିଛି ବି ତା ସହିତ ଆଉ କିଛି ଅପଡ଼େଟ୍ ଅଛି ହେଲେ ବି ସେଇ ବିଷୟରେ ବତାଇଦେବି। ଠିକ୍ ଅଛି, ମୁଁ ଏଠି ସୁଗମ ଓଡ଼ିଶା ଯେଉଁ ଅଛି, ସେ sugamodisha.gov.inକୁ ଏଠି ମୁଁ ସର୍ଚ୍ଚ କରୁଛି। ଏଇ ୱେବସାଇଟ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଆପଣ ଚାହିଁଲେ ସେଠି ବି ଆପଣ ଯାଇକି ଡାଇରେକ୍ଟ ଆସିପାରିବେ। ଠିକ୍ ଅଛି, ତ ଏଠି ଆପଣ ଆସିଲା ପରେ ଏହି ପ୍ରକାର ୱେବସାଇଟ୍ ଦେଖାଯିବ ଆପଣଙ୍କୁ। ଏଠି ପ୍ରଥମେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ଯେମିତି ଆପଣଙ୍କୁ କୁହାଯାଉଥିଲା କି ଏଠି ପ୍ରଥମେ ଆପଣଙ୍କୁ farmer registration for all scheme ଅଛି, ଆପଣ ଏଇ ଫାର୍ମର ଏଇ ସ୍କିମ୍ରେ ଆପଣ ସୁଗମ ଓଡ଼ିଶା ଯେଉଁ ଅଛି, ଏଠି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କିପରି ରେଜିଷ୍ଟ୍ରେସନ୍ କରିବେ, କ'ଣ କ'ଣ ଇନଫର୍ମେସନ୍ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ବିଷୟରେ ବି ଭିଡ଼ିଓ ବନାଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଏଠି ଆମ ଚ୍ୟାନେଲକୁ ଆସିକି ଏଠି ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଏଠି ଆପଣ କିପରି ଭାବରେ ରେଜିଷ୍ଟ୍ରେସନ୍ କରାଯାଏ, କ'ଣ ସବୁ ଦରକାର ପଡ଼ୁଛି, କୃଷକ ଓଡ଼ିଶା ଦେଖିପାରୁଥିବେ ଏଠି ଏଇ କୃଷକ ଓଡ଼ିଶା, ତା ସହିତ ଗୋ ସୁଗମରେ ବି, ଏଇ କୃଷକ ଓଡ଼ିଶାରେ ଆପଣ ଆପ୍ଲାଏ କରିଥିବେ, ତାକୁ ଗୋ ସୁଗମରେ ସବୁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ଏଇ ସବୁ ଡିଟେଲ୍ସ ବତେଇଛି। ତ ଆପଣ ସେଠି ରେଜିଷ୍ଟ୍ରେସନ୍ କରିନେବେ, ଆପଣଙ୍କୁ ଏଇସବୁ ସୁବିଧା ଆପଣ ପାଇପାରିବେ। ଠିକ୍ ଅଛି। ଏଠି ଆସିଲା ପରେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ ନା, ଏଠି ଆସିଲା ପରେ ଆପଣଙ୍କୁ ଯେଉଁ ଏଗ୍ରିକଲଚର୍ ଅଛି, ଏଠି ଯିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣ ଡାଇରେକ୍ଟ କ୍ଲିକ୍ କରିକି ଯାଇପାରିବେ, ନହେଲେ ଆପଣ ତଳକୁ ଆସିକି ବି ଏଠି ଆପଣ ଡାଇରେକ୍ଟ ଏଠି ଯାଇପାରିବେ। ଏଠି ଏଗ୍ରିକଲଚର୍ ଅଛି, ଏଠି ଆମେ ଯିବା। ଏଠି ଗଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଟାଇପ୍ ଅଫ୍ ଅଛି, ଜଳନିଧି ଏଗ୍ରୋ ଅଛି। ଏଠି ଆପଣ ଯେଉଁ ପମ୍ପ, ସୋଲାର ପମ୍ପ ଅଛି, ଏଠି ଆପଣ ଆପ୍ଲାଏ କରିପାରିବେ। ନହେଲେ ଯେଉଁ ଆଉ ବି ବହୁତ କିଛି ଅଛି, ଯେଉଁଟା ଆପଣ ଦେଖିପାରୁଥିବେ, ସିଡ୍ DBT ଅଛି, ପ୍ରି ବୁକିଂ, ଯେଉଁଟା ଆପଣଙ୍କ ଧାନ ମଞ୍ଜି ଯେଉଁ ଆସିଥାଏ କି ଆପଣ କିଛି ବିହନ ଆସିଥାଏ, ସେ ବିହନ ଆପଣ ଏଠି ଆପ୍ଲାଏ କରିପାରିବେ। ଏବେ ଆମେ ସେ ଜଳନିଧି ବିଷୟରେ ଆପ୍ଲାଏ କରୁଛେ। ତ ଏଠି ଆପଣ ସିଲେକ୍ଟ, ଏଠି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ, ନହେଲେ ଆପଣ ଏଠି ଏଇ ସ୍କିମ୍ କିମ୍ବା ସର୍ଭିସରେ ଏଠି ସ୍କିମ୍ରେ ସିଲେକ୍ଟ କରିବେ। ସ୍କିମ୍ରେ ଏଗ୍ରିକଲଚର୍ ଆମେ ଅଲରେଡ଼ି ସିଲେକ୍ଟ କରିଛେ। ଏଗ୍ରିକଲଚର୍ ଆପଣ ଏଗ୍ରିକଲଚର୍ ସିଲେକ୍ଟ କରିଛେ। ତାପରେ ଆପଣ ଯେ ନାଁ ଜାଣିଛନ୍ତି ତ ଏଠି ନାଁ ଲେଖିବେ, ନହେଲେ ସର୍ଚ୍ଚ କରିବେ। ଏଠି ଆପଣ ମୁଁ ଅଲରେଡ଼ି ଆପଣଙ୍କୁ ବତେଇଦେଲି। ଏଠି ଆପଣ ଏଠି ଆସିଲେ ଏଠି ଆପଣ ଆପ୍ଲାଏରେ ଯିବେ। ଆପ୍ଲାଏରେ ଗଲେ ଆପଣଙ୍କୁ ଏହି ପ୍ରକାର ଦେଖାଯିବ। ବେନିଫିସିଆରୀ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କ ମୋବାଇଲ ନମ୍ବର, ଆଧାର ନମ୍ବର ଆପଣ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ତଳେ ରେଜିଷ୍ଟ୍ରେସନ୍ ନାଉ ଲେଖା ହେଇଛି। ଏଠି ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବା। କ'ଣ କ'ଣ ଦରକାର ପଡ଼ୁଛି, ଏଠି ଆପଣ ଦେଖିପାରୁଥିବେ, ବେନିଫିସିଆରୀ ରେଜିଷ୍ଟ୍ରେସନ୍ ଅଛି। ତ ଆପଣଙ୍କୁ ଏଠି ପ୍ରଥମେ ବେନିଫିସିଆରୀ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆମେ ଏଠି ରେଜିଷ୍ଟ୍ରେସନ୍ କରିନେବା। ତାପରେ କ'ଣ କ'ଣ ସୁବିଧା ଅଛି ଆମେ ଆପ୍ଲାଏ କରିନେବା। ପହିଲା ଫାର୍ଷ୍ଟ ଆମେ ଏଠି ରେଜିଷ୍ଟ୍ରେସନ୍ କରିଦେବୁ, ସୁବିଧା ହେବ ଆପଣଙ୍କୁ ବି। ଦେଖନ୍ତୁ, ଏଠି ମୁଁ ସବୁ କିଛି ଡିଟେଲ୍ସ ଦେଇଦେଇଛି, ଯେଉଁ ଆଧାର ନମ୍ବର ଅଛି, ତା ସହିତ ଇମେଲ୍ ID ଅଛି, ମୋବାଇଲ ନମ୍ବର ଅଛି, ତା ସହିତ ଆପଣ କମ୍ୟୁନିକେସନ୍ ଆଡ୍ରେସ୍ ଅଛି, ମାନେ ଆପଣଙ୍କ ଯେଉଁ ଆଡ୍ରେସ୍, ଘର ଯେଉଁ ଏରିଆରେ ରହୁଛନ୍ତି ସେ ଆଡ୍ରେସ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଠି ପାସୱାର୍ଡ଼ ଗୋଟେ ଦେବାକୁ ପଡ଼ିବ। ପାସୱାର୍ଡ଼ କିପରି ଦେବେ, କ'ଣ କେଉଁ ପ୍ରକାର ଦେବେ, ମୁଁ ସେଇଟା ବିଷୟରେ ବତାଉଛି। ପ୍ରଥମେ ଆପଣ ଏଠି ଯେଉଁଠି ଯେଉଁ ଷ୍ଟାର ମାର୍କ ଅଛି, ଷ୍ଟାର ମାର୍କ ଗୁଡ଼ାକୁ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଯେଉଁଠି ଷ୍ଟାର ମାର୍କ ଅଛି, ସେଇଗୁଡ଼ା ଦେବେ। ତା ସହିତ ଆପଣଙ୍କ ଯେଉଁ ନମ୍ବର, ଆପଣଙ୍କ ଆଧାର ନମ୍ବର, ଆଧାର କାର୍ଡ଼ରେ ଯେଉଁ ନମ୍ବର, ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଏଠି ଦେବେ, କାହିଁକିନା ଲିଙ୍କ୍ କରିବାରେ ସୁବିଧା ହୁଏ। ଆଉ ଆପଣଙ୍କ ଯେଉଁ ସ୍କିମ୍ ଅଛି କି ଆପଣଙ୍କ ସ୍କିମ୍ରେ ଯେଉଁ ବେନିଫିଟ୍ ମିଳିଥାଏ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ସେଇଟା ସବୁ ସୁବିଧା ହେବ। ସେଥିପାଇଁ ଆପଣଙ୍କୁ ଏଇଠି ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ରଖିଛନ୍ତି, ସେଇଟା ଏଠି ଦେବେ, ତ ଆପଣଙ୍କୁ ବହୁତ କିଛି ସୁବିଧା ହେବ। ତା ସହିତ ଏଠି ଆଡ୍ରେସ୍ ଦେଲେ, ତା ସହିତ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆପଣଙ୍କୁ 8 କ୍ୟାରେକ୍ଟର ରହିବା ଦରକାର, ଯେଉଁଟାକି ପାସୱାର୍ଡ଼ should be alphabetical ଅଛି। ଆପଣଙ୍କ ଆଲଫାବେଟିକାଲ, ନ୍ୟୁମେରିକାଲ ମିଶିକି ରହିବା ଦରକାର। ଗୋଟେ କ୍ୟାପିଟାଲ ଅପର ଲେଟର ରହିବା କଥା, ଆଉ ଗୋଟେ ଲୋୟର ଲେଟର ରହିବା କଥା। ଯେପରିକି ABCD ଅଛି ନା, ଏ ହେଉଛି କ୍ୟାପିଟାଲ ଲେଟର ଆଉ BCD ହେଲା ଆପଣଙ୍କୁ ସ୍ମଲ୍ ଲେଟର। ତା ସହିତ ଆପଣଙ୍କୁ ଗୋଟେ ନମ୍ବର ଦେବେ, ତା ସହିତ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେବେ। ସ୍ପେଶାଲ କ୍ୟାରେକ୍ଟର ହେଉଛି ଆପଣଙ୍କ ଯେପରିକି ଷ୍ଟାର ହଉ କି ହେଚ୍ ହଉ କି ଆପଣଙ୍କୁ at the rate ହଉ, ଏପରିକି ଗୋଟେ ସ୍ପେଶାଲ ଏଇଟା ଦେବେ। ତାପରେ ଆପଣ ଏଠି ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ମୁଁ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ କରିକି ଦେଖୁଛି। ତ ଆପଣ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ "More than one space not allow" ଅଛି। ଆଉ ମୋତେ ଗୋଟେ କେଉଁଠି ସ୍ପେସ୍ ଅଛି, ତ ସେଠି ମୋତେ ଦେଖିବାକୁ ପଡ଼ିବ। ଏ ଆପଣଙ୍କ ଏଠି ସ୍ପେସ୍ ନ ହୁଏ, ସେଥିପାଇଁ ମୁଁ ଏଠି ଦେଖି ନେଉଛି ଟିକେ। ଆଚ୍ଛା, ଆମେ ଯେଉଁ ଆଡ୍ରେସ୍ ଦେଇଛେ, ସେ ଆଡ୍ରେସ୍ରେ ସ୍ପେସ୍ ଆସିଯାଇଛି। ସେଥିପାଇଁ ଆମକୁ ଏଠି space, more than one space କହୁଛି। ତ ଆମେ ଏଠି ଆଡ୍ରେସ୍ରେ କମା ଦେଇଦେବା, ତ ଆପଣଙ୍କୁ ସୁବିଧା ହେଇଯିବ, କାହିଁକିନା ଏଠି ସ୍ପେସ୍ ଦେବା ପାଇଁ ଏଠି ସୁବିଧା ନାହିଁ। ସେଥିପାଇଁ ଏଠି ଆପଣଙ୍କ ଆଡ୍ରେସ୍ରେ ଗ୍ୟାପ୍ ଆସିଯାଏ, ହେଡ୍ ପୋଷ୍ଟ ଡିଷ୍ଟ୍ରିକ୍ଟରେ ଯେଉଁ ଆସିଥାଏ, ସେଇଟା ଆପଣ କମା ଦେଇକି ଆପଣ ଦେଖେଇ ପାରିବେ। ଠିକ୍ ଅଛି। ଏଠି ମୁଁ ରେଜିଷ୍ଟ୍ରେସନରେ କ୍ଲିକ୍ କଲି। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ଆପଣଙ୍କ ଏଇ ପ୍ରକାର ଗୋଟେ OTP ଆସିବ। ସେ OTPଟା ମୁଁ ଦେଇଦେଉଛି ଏବେ। ଦେଖନ୍ତୁ, OTP ଆସିଗଲା। OTP ଦେଇଦେବି ମୁଁ ଯେଉଁଟା ଅଛି ମୋ ପାଖରେ। OTP ଦେଲା ପରେ ମୁଁ ଏଠି ଭେରିଫାଏ କରିନେବି। ଏଇ ଯେଉଁ ଟାଇମିଂ ଦେଇଛି, ସେ ଟାଇମିଂ ଭିତରେ ଭେରିଫାଏ କରିନେବା ଅଛି। ଏଠି ଦେଖନ୍ତୁ, ଆସିଲା ପରେ ଆପଣଙ୍କୁ ଗୋ ସୁଗମ ଆସିଲା ପରେ ଆପଣଙ୍କୁ ଏଇ ପ୍ରକାର ଆସିଯିବ, ଯେଉଁଟା ଆପଣଙ୍କୁ ଦେଖିପାରୁଥିବେ ଏଠି ସକ୍ସେସଫୁଲି ଅଛି। ଏଠି ଗୋ ଟୁ ଲଗ୍ଇନ୍ ଅଛି। ମୁଁ ଏଠି ଗୋ ଟୁ ଲଗ୍ଇନ୍ ଯିବି। ଗୋ ଟୁ ଲଗ୍ଇନ୍ରେ ମୁଁ ଏଠି ଏବେ ମୋବାଇଲ ନମ୍ବର ଦେଇପାରିବି, ଯେଉଁ ପାସୱାର୍ଡ଼ ଥିଲା ସେ ପାସୱାର୍ଡ଼ ଦେଇପାରିବି, ନହେଲେ ଆଧାର ନମ୍ବର ବି ଦେଇପାରିବି। ଠିକ୍ ଅଛି। ମ୍ୟାନୁଫ୍ୟାକ୍ଚର ଅଛି। ମ୍ୟାନୁଫ୍ୟାକ୍ଚର ଯଦି ଏଇଟା ଆପଣ ଯେତେବେଳେ ଆପଣଙ୍କ କେଉଁଠି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, କେଉଁଟା ଆପଣଙ୍କ ଖରାପ ହେଇଛି, ସେଇଟା ଆପଣ ଯେଉଁ ଏଠି ଅଫିସ୍ ଅଛି, ଅଫିସ୍ ଲଗ୍ଇନ୍ ଅଛି, ଏଇଟା ଆପଣଙ୍କ ପାଇଁ ନୁହଁ। ଏଇଟା ଯେଉଁ ମାନେ ଅଫିସ୍ କାମ କରୁଛନ୍ତି, ଯେଉଁ ଏଠି ଗୋ ସୁଗମରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ। ତ ଆମେ ଏଠି ବେନିଫିସିଆରୀ ଅଛୁ, ତ ବେନିଫିସିଆରୀ ଆମେ ଏଠି ମୋବାଇଲ ନମ୍ବର ଦେଇକି ଏଠି ଲଗ୍ଇନ୍ କରିବା। ଠିକ୍ ଅଛି। ମୋବାଇଲ ନମ୍ବର ଦେଲି, ଯେଉଁ ପାସୱାର୍ଡ଼ ଦେଇଥିଲି ସେ ପାସୱାର୍ଡ଼ଟି ଏବେ ମୁଁ ଦେବି। ପାସୱାର୍ଡ଼ ଦେଲା ପରେ ଏଠି ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ମୁଁ ଏଠି ଫିଲ୍ଅପ୍ କରିଦେବି। ଏଠି ସୁବିଧା ହେବ ମୋତେ। କ୍ୟାପଚାଟାକୁ ଫିଲ୍ଅପ୍ କଲା ପରେ ମୁଁ ଏଠି ଦେଖିପାରିବି କ'ଣ କ'ଣ ମୋତେ ସ୍କିମ୍ ଆପ୍ଲାଏ କରିପାରିବେ ନା ନାହିଁ। ଯେଉଁ 0.5 HP pump ଅଛି, ସେଇଟା ମୁଁ ଆପ୍ଲାଏ କରିପାରିବି ନା ନାହିଁ, ସେଇଟା ଆମେ ଦେଖିନେବା ଏଠି। ଠିକ୍ ଅଛି। ଏଠି ସାଇନ୍ ଇନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏ ପ୍ରକାର ଗୋଟେ ଡ୍ୟାସବୋର୍ଡ଼ ପେଜ୍ ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ, ଏଠି କିଛି ନାହିଁ ଡ୍ୟାସବୋର୍ଡ଼ରେ। ସ୍କିମ୍ ଆଣ୍ଡ ସର୍ଭିସକୁ ଯିବାକୁ ପଡ଼ିବ। ଏଠି ଆପଣ ଯଦି କିଛି ସ୍କିମ୍ରେ ଆପ୍ଲାଏ କରିଥିବେ, ତାର ଷ୍ଟାଟସ୍ ପାରିବେ। ଟ୍ରାକ୍ ଷ୍ଟାଟସ୍ରେ ଆପଣ ଦେଖିପାରୁଥିବେ, ଏଠି ଯେଉଁଠି ଆପଣ ଆପ୍ଲାଏ କରିଥିବେ ସେ ଷ୍ଟାଟସ୍ ଦେଖିପାରିବେ। ତାପରେ ଗ୍ରାଭିଏନ୍ସ ଅଛି। ଗ୍ରାଭିଏନ୍ସରେ ବି ମୁଁ ଆପଣଙ୍କୁ ବତେଇବି ଏଠି କ'ଣ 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 ଦେବାକୁ ପଡ଼ିବ। ଠିକ୍ ଅଛି, ତ ଆମେ ଏଠି ଏବେ ଦେଖିବାନି, ଆମେ ଏବେ ଯେଉଁ ସ୍କିମ୍ ଅଛି ସେ ସ୍କିମ୍ ବାବଦରେ ଦେଖିବା। ତ ଏଠି ଆପଣ ସ୍କିମ୍ ଆଣ୍ଡ ସର୍ଭିସ୍ ଅଛି। ସ୍କିମ୍ ଆଣ୍ଡ ସର୍ଭିସରେ ଆମେ ଏଠି ଗଲେ ଆପଣଙ୍କୁ ଏଗ୍ରିକଲଚର ଅଛି। ଆମର ଏଗ୍ରିକଲଚରରେ ଆମେ ଦେଖିବା, ଏଠି ଆପଣଙ୍କୁ ଯେଉଁ ପମ୍ପ ମାନେ ୱାଟର ଯେଉଁ ପମ୍ପ ଅଛି ସେଇଟା ମିଳିବ ନା ନାହିଁ। ଏଗ୍ରିକଲଚର ଆସିଲା ପରେ ଆପଣଙ୍କୁ ଏ ପ୍ରକାର ଗୋଟେ ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ ଜଳନିଧି ଏଗ୍ରୋ। ଏଠି ଆପଣ ଏଗ୍ରୋରେ ସିଲେକ୍ଟ କଲେ, ତା ସହିତ ଏଠି ଆପଣଙ୍କୁ ଅଛି ଯେଉଁ କହୁଛି, "Do you want to update your details? Login to Krushak Odisha or go to your nearest Mo Seva Kendra to update your latest details." ଏଠି କହୁଛି କୃଷକ ଓଡ଼ିଶାରେ ଯେଉଁ ଡିଟେଲ୍ସ ଇନଫର୍ମେସନ୍ ଅଛି ସେଇଟା ଅପଡେଟ୍ କରିବାକୁ ଚାହୁଁଛନ୍ତି ହେଲେ ଏଠି ସିଲେକ୍ଟ ଯାଆନ୍ତୁ, ନହେଲେ ଆପଣ ଏଠି ଡାଇରେକ୍ଟ ଏଠି ଯେଉଁ ମୋ ସେବା କେନ୍ଦ୍ରରେ ଯାଇକି ଆପଣ କୃଷକ ଓଡ଼ିଶାରେ ଅପଡେଟ୍ କରନ୍ତୁ କହିକି କହୁଛି। ଠିକ୍ ଅଛି, ଏଠି ଆମେ ଏଇଟା କରିବାନି, ଏଇଟା ମୁଁ ଅଲରେଡ଼ି କରୁଛି। କୃଷକ ଓଡ଼ିଶାରେ ଆପଣ ଦେଖେଇଥିଲି ମୁଁ ଆପଣଙ୍କୁ ଏଠି କୃଷକ ଓଡ଼ିଶାରେ ଅଲରେଡ଼ି କିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ ସେ ବିଷୟରେ ବତେଇଛି। ତ ଆପଣ ସେଗୁଡ଼ା କରିନାହାନ୍ତି ହେଲେ ପ୍ରଥମେ ସେଗୁଡ଼ା କରିଦିଅନ୍ତୁ, ତାପରେ ଆପଣ ଏଇ ପେଜ୍କୁ ଆସିବେ, ଆପଣଙ୍କୁ ସୁବିଧା ହେବ। ଏଠି ଆସିଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଏଠି ଆପଣଙ୍କ ନାଁ ଦେବେ, ଏଠି ଇମେଲ୍ ID ଦେବେ, ଏଠି ମୋବାଇଲ୍ ନମ୍ବର ଦେବେ। ଏଠି ଦେଖନ୍ତୁ କମ୍ପଲସରି ଅଛି, ଯେଉଁଟା ଷ୍ଟାର ମାରୁଛି ସେଗୁଡ଼ା କମ୍ପଲସରି ଦେବାକୁ ପଡ଼ିବ। ସହିତ ଆପଣ ଜେଣ୍ଡର ସିଲେକ୍ଟ କରିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଆପଣଙ୍କ କାଟାଗୋରୀ ସିଲେକ୍ଟ କରିବେ। ତା ସହିତ ଆପଣଙ୍କ ଫାଦର କି ହଜବେଣ୍ଡ, ଆପଣଙ୍କ ଘରେ ଯିଏ ଅଛନ୍ତି, ଆପଣଙ୍କ ଯାହା ନାଁରେ ଆପ୍ଲାଏ କରିଛନ୍ତି, ତାଙ୍କ ହଜବେଣ୍ଡ ହଉ କି ଆପଣଙ୍କ ଫାଦର ହଉ, ସେ ତାଙ୍କ ନାଁ ଦେବେ। ବେନିଫିସିଆରୀ ଏବୁଲ୍ ଅଛନ୍ତି ହେଲେ ଆପଣଙ୍କ ୟେସ୍ କରିବେ, ଯେଉଁଟା କହୁଥିବ ଡିସାବିଲିଟି, ଯେଉଁଟା କହିଥିବ ଡିଫରେଣ୍ଟ ଟାଇପ୍ ଅଫ୍ ଏବୁଲ୍ ଅଛନ୍ତି ତାହେଲେ ୟେସ୍ କରିବେ। ୟେସ୍, ମୁଁ ଯଦି ଆପଣ ଏଠି ୟେସ୍ କରିବି ହେଲେ ଆପଣଙ୍କୁ ବହୁତ କିଛି ସୁବିଧା ବି ମିଳିପାରେ। ସେଥିପାଇଁ ଆପଣ ଥିବେ ହେଲେ ଏଠି ୟେସ୍ କରିବେ, ନହେଲେ ନୋରେ ସିଲେକ୍ଟ କରିକି ଏଠି ଆପଣଙ୍କୁ ଫାର୍ମର ID ଦେବେ। ଫାର୍ମର ID ଦେଲା ପରେ ଆପଣଙ୍କୁ ଏଠି ଗୋଟେ ଫଟୋ ଦରକାର ପଡ଼ିବ, ଯେଉଁଟା ଚୁଜ୍ ଫଟୋ ଅଛି। ତ ଏଠି ଆପଣଙ୍କୁ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଅଛି, ଫଟୋ ଅପଲୋଡ଼ କରିବେ, ଯେଉଁଟା ଆପଣ 1 MB ଭିତରେ ରହିବା ଦରକାର ଯେଉଁ ସବୁ ଫଟୋଟା। ଠିକ୍ ଅଛି, ସେ ଫଟୋ ଦେଲା ପରେ ଆପଣ କ'ଣ କରିବେ ନା ଏଠି ଆପଣଙ୍କ ଯେଉଁ କମ୍ୟୁନିକେସନ୍ ଆଡ୍ରେସ୍ ଅଛି ସେ ଆଡ୍ରେସ୍ ଏଠି ଫିଲ୍ଅପ୍ କରି ନେବାର ଅଛି। ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ସେଭ୍ ଆଜ୍ ଡ୍ରାଫ୍ଟ କରିକି ଆପଣଙ୍କୁ ନେକ୍ସଟକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଏଠି ନେକ୍ସଟକୁ ଗଲେ ଆପଣଙ୍କୁ ଗୋଟେ ନମ୍ବର ମିଳିବ, ସେ ନମ୍ବରରେ ଆପଣ ଏଠି ଷ୍ଟାଟସ୍ ଚେକ୍ କରିପାରିବେ, ଯେଉଁଟା ମୁଁ ଆପଣଙ୍କୁ ଏଠି ଟ୍ରାକ୍ your ଷ୍ଟାଟସ୍ରେ ଦେଖେଇଥିଲି। ଏଠି ଆପଣ ଏଠି ଏଗ୍ରିକଲଚର ସିଲେକ୍ଟ କରିକି ଆପଣ ଆପ୍ଲିକେସନ୍ ନମ୍ବର, ମୋବାଇଲ୍ ନମ୍ବର ଦେଇକି ସବମିଟ୍ କଲା ପରେ ଆପଣଙ୍କ ସେ ଡିଟେଲ୍ସ ଦେଖାଯିବ। ଏହିପରି ଆପଣ 0.5 HP solar ପମ୍ପରେ ଆପ୍ଲାଏ କରିପାରିବେ। ତ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ ବତେଇବେ, ମୁଁ ଆପଣଙ୍କର ରିପ୍ଲାଏ ନିଶ୍ଚୟ ଦେବି। କିଛି ବି ଜାଣିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସ୍ କରି ବତେଇବେ। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.